କୁକୁରର କୁକୁର, ଓଡ଼ିଶାର ସବୁଠାରୁ ବଡ଼ କୁକୁର, ହିନ୍ଦୁସ୍ତାନୀ ଭାଉର ପାଣି ଆଗକୁ ଚାଟିଲା ବାଲା ଅନଟ୍ୟାଲେଣ୍ଟେଡ୍ ଗାଏ। ନମସ୍କାର, ମୁଁ ହେଉଛି କଳାହାଣ୍ଡିଆ ପେଲୁ ରିପୋର୍ଟର। ଆଜି ଆମେ ଆସିଛୁ ଓଡ଼ିଆ ରୋଷ୍ଟର ମାନେ ରହୁଥିବା ଜଙ୍ଗଲକୁ। ଏହି ଜଙ୍ଗଲରେ ନାନାଦି ପ୍ରକାର ରୋଷ୍ଟର ଜୀବ ରୁହନ୍ତି। ମୁଁ ମୋ ଜୀବନରେ ବାଜି ଲଗେଇ ତାଙ୍କୁ ଏହି ଭିଡ଼ିଓରେ ଦେଖେଇବି।
Okay.
ଆପଣମାନେ ୟାଙ୍କଠାରୁ ଦୂରରେ ରହିବେ, କାରଣ ଆପଣ ଯଦି ୟାଙ୍କ ସଂସ୍ପର୍ଶରେ ଆସିବେ ତାହେଲେ ଆପଣଙ୍କ ସେନ୍ସ ଅଫ୍ ହ୍ୟୁମର ଆଉ ଲଜିକ୍ର ମା ଭଉଣୀ ଏକ ହେଇଯିବ।
Okay.
ତ ସେଥିପାଇଁ ସାବଧାନ ରହେ, ସତର୍କ। ମିଳିଗଲା, ଆମ ଫାଷ୍ଟ ଜୀବ ଆମକୁ ମିଳିଗଲା। ଏବେ ମୁଁ ଆପଣଙ୍କୁ ଯେଉଁ ଜୀବକୁ ଦେଖେଇବି ସେ ହେଉଛି ଏ ରୋଷ୍ଟିଂ ଜଙ୍ଗଲର କଲର ବଦଳୁଥିବା ଏଣ୍ଡୁଅ, AKA Odia roaster girl. Odia roaster girl, ଯିଏକି ଅତୀତରେ ରୋଷ୍ଟ ଭିଡ଼ିଓ ବନାଉଥିଲେ ରିଲର୍ସମାନଙ୍କ ଉପରେ, ବଟ୍ ଏବେ ସେ ନିଜେ ଇନଷ୍ଟାଗ୍ରାମରେ ରିଲ୍ ଭିଡ଼ିଓ ବନାଉଛନ୍ତି।
हिपोक्रेसी की भी सीमा होती है।
ହିପୋକ୍ରିଟ ମାନେ ଦି ମୁଣ୍ଡିଆ। ହୁଁ।
ଆଉ ସବୁଠାରୁ ଫନି କଥା ହେଲା, ତାଙ୍କ ଭିଡ଼ିଓ ଏବେ ବି ଫନି ଲାଗୁନାହିଁ। ଏହି ବମ୍ ଇଫେକ୍ଟ ୟୁଜ୍ କରିବାର କାରଣ ଏହିକି ଯେ ଓଡ଼ିଆ ରୋଷ୍ଟର ଗର୍ଲ ତାଙ୍କ ସବୁ ପଞ୍ଚ ଲାଇନ୍ରେ ଏହି ବମ୍ ଇଫେକ୍ଟ ୟୁଜ୍ କରନ୍ତି, କାରଣ ସେ ବି ଜାଣିଛନ୍ତି ଯେ ଏ ବମ୍ ଇଫେକ୍ଟ ବିନା ତାଙ୍କ ଅଡ଼ିଏନ୍ସ କେଉଁଠି ହସିବାର ଥିଲା ଆଉ କେଉଁଠି ସେ ପଞ୍ଚ ଲାଇନ୍ ମାରିଲେ ସେ ଜାଣିପାରିବେ ନାହିଁ।
Emotional damage.
ଆପଣଙ୍କ ସହିତ ମୁଁ କଥାରେ ଏତେ ମଗ୍ନ ହୋଇଗଲି ଯେ ସେ ତାଙ୍କ କଲର ବଦଳି କେଉଁଠି ଲୁଚିଗଲେ, ଯେମିତି ସେ ଏବେ ତାଙ୍କ ୟୁଟ୍ୟୁବରୁ ଲୁଚି ଯାଉଛନ୍ତି। କିଛି ବାଟ ଚାଲିଲା ପରେ ଆମେ ଏବେ ଏ ଜଙ୍ଗଲର ସବୁଠାରୁ କ୍ୟୁଟ୍ ଜୀବ ପାଖକୁ ପହଞ୍ଚି ଯାଇଛୁ, ବ୍ରାହ୍ମଣୀ ବେଙ୍ଗ, AKA Odia ଭାଇନା। ଶୀତ ସୁପ୍ତିରେ ଯେମିତି ବେଙ୍ଗମାନେ ଲମ୍ବା ନିଦ୍ରାରେ ଚାଲିଯାଆନ୍ତି, ସେମିତି ଓଡ଼ିଆ ବେଙ୍ଗ, ସରି, ଓଡ଼ିଆ ଭାଇନା 9 ମାସ ପାଇଁ ନିଦ୍ରାରେ ଚାଲି ଯାଇଥିଲେ। ବଟ୍ ଯେତେବେଳେ ଟୁଙ୍ଗୁରୁ ଭୋଳର ଭାଉଜ ଝୋଳର ବାସ୍ନା ଓଡ଼ିଆ ଭାଇନା ନାକରେ ପଡ଼ିଲା, ସେ ସେତେବେଳେ ନିଦରୁ ଉଠି ୟୁଟ୍ୟୁବରୁ ମିଲିୟନ୍ସ ଅଫ୍ ଭ୍ୟୁ ଟାଣି ନେଲେ। You are jealousy. ହଁ, ମୁଁ ଜେଲସ୍ ଫିଲ୍ କରୁଛି, କାରଣ ଲୋକ ଲଜିକାଲ କଥା ନ ଶୁଣି ରିପିଟେଡ୍ ଗାଳି ଶୁଣିବାକୁ ପସନ୍ଦ କରୁଛନ୍ତି।
शर्म करो, भगवान से डरो, भगवान से डरो, कुछ अच्छा करो लाइफ में।
ହେଇ, କ୍ୟାମେରା ସେଟ୍ କର, ମୁଁ ହଗୁଛି। ଏବେ ଆପଣ ଭାବୁଥିବେ ଯେ ସାମାନ୍ୟ ବ୍ରାହ୍ମଣୀ ବେଙ୍ଗକୁ ଦେଖି ଆର ଗୁହ ବାହାରିଗଲା। ଯଦି ଆପଣ ଏହା ଭାବୁଛନ୍ତି ତାହେଲେ ଠିକ୍ ଭାବୁଛନ୍ତି। ନାଇଁ, ମୁଁ ଏଠି ହଗିବାର କାରଣ ହେଉଛି ମୁଁ ଏବେ ଯେଉଁ ଜୀବକୁ ଆପଣଙ୍କୁ ଦେଖେଇବି ତାକୁ ଗୁହ ଖାଇବାକୁ ପସନ୍ଦ ଲାଗେ। ବୋଧେ ସେ ଆସିଗଲା। କୁକୁରର କୁକୁର, ଓଡ଼ିଶାର ସବୁଠାରୁ ବଡ଼ କୁକୁର, ହିନ୍ଦୁସ୍ତାନୀ ଭାଉର ପାଣି ଆଗକୁ ଚାଟିଲା ବାଲା ଅନଟ୍ୟାଲେଣ୍ଟେଡ୍ ଗାଏ। ଆ ଭିଡ଼ିଓରୁ ଯଦି ଆମେ ଗାଳି କାଢ଼ିଦେବା ତାହେଲେ ଆ ଭିଡ଼ିଓରେ ଏତିକି କଣ୍ଟେଣ୍ଟ ରହିବ ଯେତିକି ତା ଅଡ଼ିଏନ୍ସରେ ବୁଦ୍ଧି ଅଛି, ଜିରୋ। ଯେମିତି କୁକୁରମାନେ ପାଗଳ ହେଲେ ତାକୁ ପିଞ୍ଜରାରେ ଲକ୍ କରିଦିଅନ୍ତି, ଠିକ୍ ସେମିତି 6 ମାସ ତଳେ ଏ ବି ପାଗଳ ହେଇଯାଇଥିଲା। ତ ସେଥିପାଇଁ ତାକୁ ପୋଲିସ ମାନେ ଉଠେଇ ନେଇ ଜେଲରେ ଭର୍ତ୍ତି କରିଦେଇଥିଲେ।
साले कुत्तों की जिंदगी।
ଜେଲରୁ ବାହାରିଲା ପରେ ତା ଉପରେ ଦୁଇଟା ଇମୋସନାଲ ଭିଡ଼ିଓ ବନେଇ ଲୋକଙ୍କ ଠାରୁ ସେ ସିମ୍ପତି ଅର୍ଜନ କଲା। ସବୁ କୁକୁରର ସମୟ ଆସେ, ଏବେ ତାର ସମୟ ଚାଲିଛି। ଏକର୍ଡିଂ ଟୁ ସୋର୍ସ, ଇଏ ଏକମାତ୍ର କୁକୁର ଯାହାକୁ ମେଣ୍ଢା ପସନ୍ଦ। ମେଣ୍ଢା ମେଣ୍ଢା, ସେ ତ ମେଣ୍ଢା ପାଖକୁ ପଳେଇଲା। ଏବେ ମୁଁ ବି ଏ ଭିଡ଼ିଓରୁ ପଳେଇବାର ଅନୁମତି ନେଉଛି। ଏହି ଭିଡ଼ିଓ ଖାଲି ଏଣ୍ଟରଟେନମେଣ୍ଟ ପର୍ପସ୍ ପାଇଁ, କାହାକୁ କିଛି ମୋର ହେଟ୍ ନାହିଁ। ଯଦି ତଥାପି କାହାକୁ ଜ୍ଞାନ ଦେବାର ଅଛି ନା ଗାଳି ଦେବାର ଅଛି ତାହେଲେ ଆପଣ କମେଣ୍ଟରେ ଦେଇପାରିବେ।
अच्छा।